ବୈଶାଖୀ, ବୈଶାଖୀ ଲୋ, ଆଲୋ, ଘର ଭିତରେ କଣ ଏମିତି ସବୁବେଳେ ଛେଚି ପକଉଛୁ ଯେ ମୋ ଡାକ ତତେ ଶୁଭୁନି? ଏ ବୈଶାଖୀ!
ଓ ଭାଇ, ଦିନ ରାତି ଏମିତି ବସିକି ଖାଲି ଛେଚୁଥିବ। ଝିଅଟା ଏତେ ଦିନ ହେଲା ବାହା ହେଲାଣି, ସେ ଶଙ୍କର କଣ ଆମକୁ ଟଙ୍କା ଦବନି?
ହା, ଆ ଟଙ୍କା ଟଙ୍କା ତୁ ମରିଯାଉଛୁ ନା କଣ? ଆରେ 2 ଲକ୍ଷ ଦେଇଛି, ଆଉ 3 ଲକ୍ଷ ଟଙ୍କା ଆଜି ସେ ନେଇକି ଆସିବ ବୋଲି କହିଛି।
ସେ 2 ଲକ୍ଷ ଟଙ୍କା ତମ ପାଖରେ ଅଛି କି?
ଆଉ ନାହିଁ, ମୁଁ କଣ କରୁଛି କି? ଆଉ ତୁ କଣ ଭାବୁଛୁ ତୋ ସାବତ ବୋହୂ ପଛରେ ମେଡିକାଲରେ ଖର୍ଚ୍ଚ କରିଦେଇଥାନ୍ତି ନା କଣ?
ଏ ଭାଇ, ସେ ଗେରସ୍ତ ଭାର୍ଯ୍ୟା ଦି ଜଣ ଯାକ ଏପର୍ଯ୍ୟନ୍ତ ମେଡିକାଲରୁ ଫେରି ନାହାନ୍ତି।
ହାଁ?
ମାଇକିନାଟା ତାର ମରିଗଲା କି?
ଦେଖିଲୁ, ଦେଖିଲୁ, ଏ ଦେଖିଲୁ, ଦି ଜଣ ଆସି ପହଞ୍ଚିଗଲେ। ବାବା, ତୁ ବିଶ୍ୱାସ କରିବୁନି, ଆମେ ଦି ଜଣ ତୋରି କଥା ହଉଥିଲୁ। ତମ ଦି ଜଣଙ୍କର ଆୟୁଷ ଢେରେ।
ଦି ଦି ଥର ଏଇଟା ମରଣ ମୁହଁରୁ ବଞ୍ଚିଲା, ତିନି ଥରକୁ ଧରମ ଛାଡ଼େ। ଅରେ ଶୁଭ, ତୋ ମାଇକିନା ପାଇଁ ତୁ ଲକ୍ଷେ ଟଙ୍କା ମେଡିକାଲରେ ଖର୍ଚ୍ଚ କଲୁ, ସେ ଲକ୍ଷେ ଟଙ୍କା ଆଣିଲୁ କୋଉଠୁ?
ଏଇ, ତମେ କଣ ମତେ ମିଛ କହୁଥିଲ? ତମ ପରା ମତେ ବାରମ୍ବାର ମରି କହିଛ ବୋଉ ଏ ଲକ୍ଷେ ଟଙ୍କା ଦେଇଛନ୍ତି ବୋଲି।
ନାଇଁ, ସେସବୁ ତମେ ଚିନ୍ତା କରିବା କିଛି ଦରକାର ନାହିଁ।
କେମିତି ଚିନ୍ତା କରିବିନି? ଲକ୍ଷେ ଟଙ୍କା କିଏ ଆଉ ତମେ କିଏ?
ସିଏ କଣ ଚୋରି କରୁଥିବ?
ନାଇଁ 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 ମାମୁଁ, ସେସବୁ କାମ ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ।
ଆରେ ମାଗଣା କଣ ତତେ ମେଡିକାଲ ବାଲା ଛାଡ଼ିଦେଲେ ନା ଡାକ୍ତର ପାଖରେ ତୋ ସ୍ତ୍ରୀ କି ଭଡା ଲଗେଇଦେଲୁ ବା?
ବୋଉ, ତୁ ଏମିତି କଥା କହିପାରୁଛୁ?
କହିବାକୁ ତ ତମେ ସୁଯୋଗ ଦେଇଛ, ସତ କଥାଟା କହିଦଉନ କାହିଁକି?
ଓ, ମୁଁ ଟଙ୍କା ଯୋଉଠୁ ଆଣିଲି ସେ କଥା ମୁଁ ବୁଝିବି, ତମମାନେ ଜାଣିବା କଣ ନିହାତି ଦରକାର?
ସେମାନଙ୍କର ଜାଣିବା ହয়তো କିଛି ଦରକାର ନାହିଁ, କିନ୍ତୁ ମୋର ଜାଣିବା ନିହାତି ଦରକାର। ସତ କୁହ, ତମେ ଏ ଟଙ୍କା କୋଉଠୁ ଆଣିଲ? ତମକୁ ତମ ଭଲ ପାଇବାର ରାଣ।
ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ଏଇ, କଣ କଲ? କଣ କଲ ତମେ? ତମେ ମୋ ପାଇଁ କିଡନୀ ବିକିଦେଲ। ମୁଁ ମରି ଯାଇଥିଲେ, ମୁଁ ମରି ଯାଇଥିଲେ କଣଟା ଭାସି ଯାଇଥାନ୍ତା?
ମାନସୀ।
କାହିଁକି ମତେ ମାନସୀ ବୋଲି ଡାକୁଛ? ଡାକୁନି ମତେ ମାନସୀ ବୋଲି, ମୁଁ ତମର କେହି ନୁହଁ। ହେଇ ଏଇ, କଣ ପାଇଁ ତମେ କିଡନୀ ବିକିଲ? ମୁଁ ମରି ଯାଇଥିଲେ କଣଟା ଭାସି ଯାଇଥାନ୍ତା ତମର?
ତମ ଶବ ସାଙ୍ଗରେ ମୋ ଶବ ବି ଏ ଅଗଣାରେ ଉଠିଥାନ୍ତା ମାନସୀ। ତମ ବିନା ଏ ଦୁନିଆରେ ମତେ କେହି ବି ଗୋଟାଏ ମୁହୂର୍ତ୍ତ ବଞ୍ଚେଇ ରଖିପାରିବେନି। କେମିତି ତମେ ଏତେ ବଡ଼ ସ୍ୱାର୍ଥପର ହେଇଯାଇଥିଲ? ସବୁ ଯାକ ବିଷକୁ ତମେ କେମିତି ଏକା ପିଇଦେଲ? ସେ ବିଷରେ କଣ ମୋର ଭାଗ ନଥିଲା?
ହଇରେ ହେ, ମତେ ଖାଲି ଏତିକି କହ, ଗୋଟେ କିଡନୀରେ ତୁ ବଞ୍ଚି ପାରିବୁ ତ?
କାହିଁକି ବଞ୍ଚି ପାରିବିନି ବୋଉ? ଗୋଟାଏ କିଡନୀରେ ମଣିଷ ବଞ୍ଚିବାରେ କିଛି ବି ଅସୁବିଧା ହବନି।
କିଏ କହିଲା ଅସୁବିଧା ହବନି? କହିଦେଲେ ହେଇଗଲା ଆଉ। ହେଲା, ଅସୁବିଧା ହବ ନାହିଁ। ବେ, ତୋର ଦିଟା କିଡନୀ ଥିଲାବେଳେ ତୁ ଯୋଉ ପ୍ରକାର ଭାବରେ ପରିଶ୍ରମ କରିକି ଟଙ୍କା ରୋଜଗାର କରିକି ଆମକୁ ଆଣିକି ଦଉଥିଲୁ, ଏବେ ଗୋଟାଏ କିଡନୀର ସେତିକି ଟଙ୍କା କଣ ରୋଜଗାର କରିକି ଆଣିକି ଦେଇପାରିବୁ?
ମୁଁ ତତେ ଶୁଣେଇ ଦଉଛି ଶୁଭ, ମାସକୁ ଯେତିକି ଟଙ୍କା ରୋଜଗାର କରିକି ଦଉଥିଲୁ ତାଠାରୁ ଅଧିକା ଦବୁ ପଛେ, ଗୋଟିଏ ଟଙ୍କା କମିଲେ ମୁଁ ତତେ କଞ୍ଚା ଖାଇଯିବି।
ଏ ବୁଢୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ତମ ମା ପୁଣିଆ ମୁଁ ଛଡେଇ ଦେବି।
ମାନସୀ, ଆରେ ବୋଉକୁ ତମେ ଏମିତି କଣ କହୁଛ?
ଭାଇ, ଇଏ ମେଡିକାଲରୁ ଫେରିକି ଏମିତି କଣ ଗରମ ଦେଖାଇଲାଣି?
ହଁ ବେ, ତତେ କଣ ଗରମ ଦେଖିବ? ଦେ ଏଠି ପକା ତାକୁ।
ଏ ବୁଢା, କଣ ପାଇଁ ଭଉଣୀ ଭଳି କୁକୁର ଭଳି ପଡି ରହିଛ? କି ସ୍ୱାର୍ଥ ପାଇଁ ତମେ ଏଠି ପଡି ରହିଛ?
ମାନସୀ, ତମେ ଚୁପ୍ ହବ ନା ନାଇଁ?
ତମେ ଟିକେ ପାଟି ଚୁପ୍ କର।
କଣ ହେଲା? ମୋ ଭାଇକି ତୁ କୁକୁର କହିଲୁ? କୁକୁର କହିଲୁ ତୁ? ଆଜି ମୁଁ
ଏ, ଛାଡ଼ ବେ।
ଏ, ମାନସୀ, ଏସବୁ କଣ ହଉଛି? କଣ ହଉଛି ଏସବୁ?
ଆରେ ମୋ ଛାଡ଼ୁ କଣ ମତେ ମାଇଲା, ମୋ ଭାଇକି କୁକୁର କହିଲା। ଆରେ
ଆଉ ତମକୁ ବିଲେଇ କହିବାଟା ବାକି ରହିଲା।
ମାନସୀ!